2 ଦିନିଆ ରିମାଣ୍ଡରେ ରହିଛନ୍ତି RWSS, ଯିଏକି ଭୁବନେଶ୍ୱର ସର୍କଲ ବୁଝୁଥିଲେ ନିହାର ରଞ୍ଜନ ଦାସ। ଜଣେ ମୁଖ୍ୟ ଯନ୍ତ୍ରୀ ହେଇକି ସେ କିଭଳି ଭାବରେ କୋଟିପତି ହେଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଟିମ୍ ଛାନଭିନ କରିବ। ବଡ଼ କଥା ହେଉଛି, ବାବୁ ଜଣକ ନିଜ ନାଁରେ ଯେତିକି ସମ୍ପତ୍ତି ରଖିଥିଲେ, ତାଙ୍କ ପରିବାର ଲୋକଙ୍କ ନାଁରେ ମଧ୍ୟ ଠିକ୍ ସେତିକି ସମ୍ପତ୍ତି ରଖିଥିଲେ ବୋଲି ଭିଜିଲାନ୍ସ ତାର ତଦନ୍ତ ବେଳେ ବା ଯାଞ୍ଚ ବେଳେ ଜାଣିବାକୁ ପାଇଛି। ତେବେ ଏଇ ଯେଉଁ ସମ୍ପତ୍ତି ରଖାଯାଇଥିଲା, କେବଳ ଯେତିକି ଭିଜିଲାନ୍ସ ଆଖିକୁ ଦେଖାଯାଉଛି ସେତିକି ନା ବାବୁ ମଧ୍ୟ ଅଧିକ ସମ୍ପତ୍ତି ଆହୁରି ରଖିଛନ୍ତି? ତେବେ ତାର ସତ୍ୟାସତ୍ୟ ଜାଣିବା ପାଇଁ, ତାର ଖୋଲତାଡ଼ କରିବା ପାଇଁ ବର୍ତ୍ତମାନ ସୁଦ୍ଧା 2 ଦିନିଆ ରିମାଣ୍ଡରେ ଅଣାଯାଇଛି ନିହାରଙ୍କୁ ଏବଂ ନିହାରକୁ 2 ଦିନିଆ ରିମାଣ୍ଡ ଅବଧି ଭିତରେ ତାଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ପୁଲିସ ଜାଣିବାକୁ ପାଇଥିଲେ ବା ଭିଜିଲାନ୍ସ ଜାଣିବାକୁ ପାଇଥିଲେ ଯେ ନିଜ ପତ୍ନୀଙ୍କ ନାଁରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ରିପ୍ଟୋ କରେନ୍ସି ରଖିଛନ୍ତି ଏବଂ ଏଇ କ୍ରିପ୍ଟୋ କରେନ୍ସି ବାବଦ ମାଧ୍ୟମରେ ନିଜର ଟଙ୍କାକୁ ବଞ୍ଚାଇବା ପାଇଁ ବା କୁହନ୍ତୁ ବା କଳା ଟଙ୍କାକୁ ଧଳା କରିବା ପାଇଁ ଏଭଳି କରୁଛନ୍ତି ବା କଳା ଟଙ୍କାକୁ କଳା ଆକାର ରଖିବା ପାଇଁ ବା କ୍ରିପ୍ଟୋ କରେନ୍ସି କରିକି ସେ ଟଙ୍କା ଗୁଡ଼ିକ କେମିତି କାହା ନଜରକୁ ନ ଆସିବ, ସେଇ ମାଧ୍ୟମଟି ସେ ଆପଣାଇଥିଲେ। ତାକୁ ବାଦ ଦେଲେ ନିଜ ପୁଅ ନାଁରେ କିଛି ସେୟାର ମଧ୍ୟ କିଣିଥିଲେ, ଯାହାକୁ କି ସେୟାର ମାର୍କେଟରୁ ମଧ୍ୟ ଜାଣିବାକୁ ପାଇଛି ଭିଜିଲାନ୍ସ। ୟାକୁ ବାଦ ଦେଲା ପରେ ଯେତେବେଳେ ଛଅଟି ସ୍ଥାନରେ ରେଡ୍ କରାଯାଇଛି, ବଡ଼ ବଡ଼ ଅଫିସର ମାନେ ଏଥିରେ ରହିଛନ୍ତି, ପାଖାପାଖି 29ରୁ ଅଧିକ ଅଫିସର ଏଥିରେ ରହିକି ଯାଞ୍ଚ କରାଯାଉଥିଲା, ବିଭିନ୍ନ ଜାଗାରେ ରେଡ୍ କରାଯାଇଛି। ଭୁବନେଶ୍ୱର ସର୍କଲରେ ରହିକି ସେ କେମିତି ଏତେ ଟଙ୍କା ହାତେଇଲେ ଏବଂ କମ୍ ଦିନ ଭିତରେ କେମିତି କୋଟିପତି ହେଲେ, ସେ ବାବଦକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ବା ଭିଜିଲାନ୍ସ ସେ ଦିଗରେ ତଦନ୍ତ କରୁଛନ୍ତି। ତେବେ ବଡ଼ କଥା ହେଉଛି, ଆୟ ଅନୁସାରେ ବ୍ୟୟ କେତେ ରହିଥିଲା, ଆୟ ଅନୁସାରେ ବ୍ୟୟ କେତେ କରିବା କଥା ଏବଂ ଆୟଠୁ ଅଧିକ ବ୍ୟୟ ହେଇଛି କି, ସେ ଦିଗରେ ମଧ୍ୟ ଯାଞ୍ଚ କରୁଛନ୍ତି ବର୍ତ୍ତମାନ ଭିଜିଲାନ୍ସର ତଦନ୍ତକାରୀ ଟିମ୍। ତେବେ ଏମାନେ ଯେଉଁ କୁହାଯାଉଛି କ୍ରିପ୍ଟୋ କରେନ୍ସି ନିଜ ପତ୍ନୀଙ୍କ ନାଁ ରଖିଥିଲେ, ଏ କ୍ରିପ୍ଟୋ କରେନ୍ସି ବାବଦରେ ମଧ୍ୟ ଯାଞ୍ଚ କରାଯାଉଛି। ଆଜି ପ୍ରଥମ ଦିନ ରିମାଣ୍ଡରେ ଯେଉଁ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ନିଆଯାଇଛି ଏବଂ ସେଥିରେ କ୍ରିପ୍ଟୋ କରେନ୍ସି ବାବଦରେ ମଧ୍ୟ ପଚରାଉଚରା କରାଯାଇଛି। ନିହାରଙ୍କ ଠାରୁ ହୁଏତ ସନ୍ତୋଷଜନକ ଉତ୍ତର ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପାଇନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ଯେ କେବଳ କ୍ରିପ୍ଟୋ କରେନ୍ସି ବା ସେୟାର ମାର୍କେଟ କଥା ନୁହେଁ, ତାଙ୍କର ଯେଉଁ ପରିବାର ରହିଛି, ଯେଉଁ ଘର ଯେଉଁ ରହିଥିଲା, ପୈତୃକ ବାସଭବନ ରହିଥିଲା ଏବଂ ତା ବାଦ ଛଅଟି ସ୍ଥାନରେ ରେଡ୍ କରାଯାଇଥିଲା। ସମ୍ବଲପୁରରେ କେବଳ ଆଠଟି ପ୍ଲଟ୍ ମିଳିଥିଲା, ଏପରିକି ଭୁବନେଶ୍ୱରରେ ଫ୍ଲାଟ୍ ମଧ୍ୟ ମିଳିଥିଲା। ଏକାଧିକ ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ବ୍ୟାଙ୍କ ବାଲାନ୍ସ କଥା କୁହନ୍ତୁ, ବୀମା କଥା କୁହନ୍ତୁ, LIC bond କଥା କୁହନ୍ତୁ, ବ୍ୟାଙ୍କ ଆକାଉଣ୍ଟର କଥା କୁହନ୍ତୁ, ନଗଦ ଟଙ୍କା କଥା କୁହନ୍ତୁ, ସୁନା ଗହଣା କଥା କୁହନ୍ତୁ ଏବଂ ପାସପୋର୍ଟ ମଧ୍ୟ ତାଙ୍କ ଘରୁ ମିଳିଥିଲା। ତ ପାସପୋର୍ଟରେ କୁଆଡ଼େ କୁଆଡ଼େ ଯିବା ଆସିବା କରିଛନ୍ତି କି ଏବଂ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ନେଇ ମଧ୍ୟ ଛାନଭିନ କରାଯାଉଛି। କେବେ କାହାଠୁ କେଉଁ ବାବଦକୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ୟାକୁ ବାଦ ଦେଲେ ନଗଦ ଟଙ୍କା କିଛି କାରବାର ହେଇଛି କି, ନିଜର ତାଙ୍କ ପରିବାର ଭିତରେ କିଏ କିଏ ଟଙ୍କା ରୋଜଗାର କରୁଥିଲେ ଏବଂ ଅନ୍ୟ କେଉଁମାନେ ଏତେ ଅଧିକ ଖର୍ଚ୍ଚ କରୁଛନ୍ତି ବା କାହା ନାଁରେ ବାବୁ ଜଣକ ଟଙ୍କା ରଖିଛନ୍ତି, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ଯେଉଁ ଆଠଟି ପ୍ଲଟ୍ କିଣାଯାଇଥିଲା, ତା ବାଦ ଆଉ କେଉଁଠି ଜମି ଜମା ରହିଛି କି, ସେ ଦିଗକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ କରାଯାଉଛି। ତେବେ ଆବଶ୍ୟକତା ପଡ଼ିଲେ କେବଳ 2 ଦିନ ରିମାଣ୍ଡ ନୁହେଁ, ରିମାଣ୍ଡ ଅବଧିକୁ ମଧ୍ୟ ବଢ଼ାଇ ଦିଆଯାଇପାରେ। ହୁଏତ ଅଧିକ ଦିନ ରିମାଣ୍ଡ ନେଲେ ହୁଏତ ଅଧିକ ତଥ୍ୟ ମିଳିପାରେ, ସେ ବାବଦରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ର ଅଧିକାରୀମାନେ ସେ ଦିଗରେ ମଧ୍ୟ ଯାଞ୍ଚ କରୁଛନ୍ତି। ବିଶେଷ କରି ଫୋକସ୍ ହେଉଛି ଏ କ୍ରିପ୍ଟୋ କରେନ୍ସି ବାବଦରେ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯିବ। ନିହାର ରଞ୍ଜନ ଦାସ ରହିଛନ୍ତି, ସେ କିଭଳି ଭାବରେ ଭିଜିଲାନ୍ସକୁ ଚକମା ଦେବା ପାଇଁକି ଯେଉଁ ସମୟରେ ତାଙ୍କ ଘରେ ରେଡ୍ କରାଗଲା, ମୋବାଇଲ ଫୋନ୍ଟିକୁ ଫୋପାଡ଼ି ଦେଇଥିଲେ, ସେ ଜାଗାରୁ ଯିବା ପାଇଁ ଚାହୁଁଥିଲେ। ସେ ଜାଗାରେ ହୁଏତ କିଛି ତଥ୍ୟଭିତ୍ତିକ ପ୍ରମାଣ ଥାଇପାରେ, ଯାହାକି ଭିଜିଲାନ୍ସ ହାତରେ ଲାଗିଲେ ତାଙ୍କ ପାଇଁକି ବିପଦ ବଢ଼େଇବ, ତାଙ୍କ ପାଇଁକି ଅଡ଼ୁଆ ବଢ଼େଇବ। ସେଥିପାଇଁ ଭିଜିଲାନ୍ସ ସହିତ ମଧ୍ୟ ଚାଲବାଜ ଖେଳ ଖେଳୁଥିଲେ। କିନ୍ତୁ ତାରି ଭିତରେ କ'ଣ ହେଲା, ଯେତେବେଳେ ତାଙ୍କ ନିହାରଙ୍କର ସମସ୍ତ ସମ୍ପତ୍ତି, ଅମାପ ସମ୍ପତ୍ତିର ମାପ କଲା ଭିଜିଲାନ୍ସ ଏବଂ ସ୍ପଷ୍ଟ ଭାବରେ କହିଥିଲା ଯେ ପାଖାପାଖି ରେଡ୍ର ମାତ୍ର ଘଣ୍ଟାଟା ପରେ ଜଣାପଡ଼ିଥିଲା ବାବୁ ଜଣକ ହେଉଛନ୍ତି କୋଟିପତି। ତ ଯେହେତୁ ସେ 2 ଦିନିଆ ରିମାଣ୍ଡ ଅବଧି ଭିତରେ ଅଛନ୍ତି, ଆବଶ୍ୟକତା ପଡ଼ିଲେ ଆଗକୁ ମଧ୍ୟ ତାଙ୍କୁ ରିମାଣ୍ଡରେ ଅଣାଯାଇପାରେ। ଏବେ ରିମାଣ୍ଡ ଅବଧି ଭିତରର ପ୍ରଥମ ଜିନିଷ ହେଉଛି, ନିଜ ପତ୍ନୀଙ୍କ ନାଁରେ କ୍ରିପ୍ଟୋ କରେନ୍ସି 5 କୋଟି ଟଙ୍କାର ସେ ରଖିଛନ୍ତି। ତାକୁ ବାଦ ଦେଲେ ପୁଅ ନାଁରେ ସେୟାର ମଧ୍ୟ କିଣିଛନ୍ତି। ତେବେ ଏଇ ଯେଉଁ ସେୟାର ଏବଂ କ୍ରିପ୍ଟୋ କରେନ୍ସିରେ ବାବୁ ଜଣକ ଟଙ୍କା କେବେଠୁ ଲଗାଉଥିଲେ, ଏଥିରେ କେତେ ଟଙ୍କା ପାଇଛନ୍ତି ଏବଂ ଏ ପୁରା ଜିନିଷର ଖୋଲତାଡ଼ ପାଇଁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀମାନେ ତଦନ୍ତ ଜାରି ରଖିଛନ୍ତି।